ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ସୃଷ୍ଟିର ବିବରଣର ଆଉ ଏକ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜିର ବିଷୟବସ୍ତୁ ଆଦିପୁସ୍ତକ 6 ପର୍ବ 12 ପଦ ଏବଂ 13 ପଦ। 12 ପଦ ଅନୁସାରେ ପରମେଶ୍ୱର ଦେଖିଲେ ଯେ ପୃଥିବୀ ଭ୍ରଷ୍ଟ ହୋଇଅଛି। ଅର୍ଥାତ୍ ପରମେଶ୍ୱରଙ୍କ ବିଚାରଧାରା ଅନୁସାରେ ପୃଥିବୀରେ ପାପର ପରିମାଣ ଏତେ ବଢ଼ିଯାଇଥିଲା ଯେ ତାହା କଳ୍ପନାର ବାହାରେ। ଲେଖା ଅଛି, ସମସ୍ତ ପ୍ରାଣୀ ଭ୍ରଷ୍ଟାଚାରୀ ହୋଇଅଛନ୍ତି। ତେବେ ଗୋଟିଏ ବିଷୟ ଲକ୍ଷ୍ୟ କରନ୍ତୁ, ପୃଥିବୀରେ ମନୁଷ୍ୟ ଛଡ଼ା ଅନ୍ୟାନ୍ୟ ପ୍ରାଣୀମାନେ ମଧ୍ୟ ଥିଲେ, କିନ୍ତୁ ମନୁଷ୍ୟ ପାପ କଲା, ମନୁଷ୍ୟ ଆଜ୍ଞାକୁ ଉଲ୍ଲଂଘନ କଲା। କିନ୍ତୁ ବର୍ତ୍ତମାନ ପରମେଶ୍ୱର ମନୁଷ୍ୟମାନଙ୍କ ସଙ୍ଗେ ସଙ୍ଗେ ପଶୁ ପକ୍ଷୀ ସରୀସୃପମାନଙ୍କୁ ମଧ୍ୟ ଧ୍ୱଂସ କରିବେ। ଏହାର ଦୁଇଟି କାରଣ ରହିଛି। ପ୍ରଥମ, ଯେଉଁ ପତିତ ସ୍ୱର୍ଗଦୂତଗଣ ଜଗତରେ ଥାଇ ବଂଶ ବିସ୍ତାର କଲେ, ପରମେଶ୍ୱରଙ୍କ ଯୋଜନା ଅନୁସାରେ ସେମାନଙ୍କ ପରିବାର ସମ୍ପୂର୍ଣ୍ଣ ଭାବରେ ନାଶ ହେବ। ଦ୍ୱିତୀୟ, ପରମେଶ୍ୱର ଏତେ ପବିତ୍ର ଯେ ପାପ ତାହାଙ୍କ ସମ୍ମୁଖରେ ବାସ କରିବ ନାହିଁ। ଏଣୁ କେବଳ ମନୁଷ୍ୟ କଳୁଷିତ ହୋଇଥିଲେ ମଧ୍ୟ ମନୁଷ୍ୟ ଦ୍ୱାରା କଳୁଷିତ ଜଗତରେ ବାସ କରୁଥିବା ପଶୁମାନେ ମଧ୍ୟ ଈଶ୍ୱରଙ୍କ ଦୃଷ୍ଟିରେ ଉତ୍ତମ ନଥିଲେ। ଏଥିରୁ ଅନୁମାନ କରନ୍ତୁ ପରମେଶ୍ୱର ପାପକୁ କେତେ ଘୃଣା କରନ୍ତି। 13 ପଦରେ ପରମେଶ୍ୱର ନୋହଙ୍କୁ କହୁଛନ୍ତି ଯେ ସମସ୍ତ ପ୍ରାଣୀମାନଙ୍କର ଶେଷ ସମୟ ଆସିଯାଇଅଛି। ଅର୍ଥାତ୍ ଯେହେତୁ ପୃଥିବୀ ଈଶ୍ୱରଙ୍କ ଦୃଷ୍ଟିରେ ଭ୍ରଷ୍ଟ ହୋଇଅଛି, ତେଣୁ ପରମେଶ୍ୱର ସମସ୍ତ ପ୍ରାଣୀକୁ ନାଶ କରିବେ। ଲେଖା ଅଛି, ପରମେଶ୍ୱର କହିଲେ, ଆମ୍ଭେ ପୃଥିବୀ ସହିତ ସମସ୍ତ ପ୍ରାଣୀକୁ ନଷ୍ଟ କରିବା। ଅର୍ଥାତ୍ ଆମେ ପୃଥିବୀକୁ ନଷ୍ଟ କରିବା ଏବଂ ପ୍ରାଣୀକୁ ମଧ୍ୟ ନଷ୍ଟ କରିବା। ତେବେ ଏହାର ଅର୍ଥ ପରମେଶ୍ୱର ମନୁଷ୍ୟ ସହିତ ଯେତେ ପଶୁ ପକ୍ଷୀ ସରୀସୃପ ଅଛନ୍ତି ସେମାନଙ୍କୁ ନଷ୍ଟ କରିବା। ପରମେଶ୍ୱରଙ୍କ ବାକ୍ୟକୁ ଅଧିକ ଶୁଣିବା ଓ ଜାଣିବା ନିମନ୍ତେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆଜି ପାଇଁ ଏତିକି, ପୁଣି ଥରେ ଦେଖାହେବ ଆଉ ଏକ ଅଧ୍ୟାୟରେ। ନମସ୍କାର।